ମଦ ବିକୁଛନ୍ତି ଆମ ଦୁଆର ସାମ୍ନାରେ।
ହଁ, କିଏ ବିକୁଛି?
ବାଦଲ।
କେତେ ବର୍ଷ ହେଲେ?
ସିଏ ହେଲାଣି 4-5 ବର୍ଷ କି ପାଖାପାଖି କି 6-7 ବର୍ଷ ବି।
କ'ଣ ମାନେ ଲାଇସେନ୍ସ ନା ବିନା ଲାଇସେନ୍ସ?
ବିନା ଲାଇସେନ୍ସ। ସିଏ କହୁଛନ୍ତି ଆମେ ପଇସା ଦଉଛୁ।
ଯେ ଆଜି ଆପଣ ଯେଉଁ ଡିସିପି ଅଫିସ ଆସିଛନ୍ତି, କ'ଣ ଘଟଣାଟା ହେଇଛି କୁହନ୍ତୁ।
ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ କେସ୍ କରିଥିଲୁ। ମୋ ଜ୍ୱାଇଁ ଦୁଆର ମୁହଁରେ ସିଏ କହିଲେ କି ଯେ ତମେ ଏଇଠି ମଦ ବେପାର କରିବା ବନ୍ଦ କର। ବନ୍ଦ କରିବା କହିବାରୁ ସିଏ ତାଙ୍କର ବାଦଲର ଯେଉଁ ପିଲା ଚାରି ଜଣ ଅଛନ୍ତି, ସେମାନେ ସମସ୍ତେ ମିଶିକି ମୋ ଜ୍ୱାଇଁ ଚିତ୍ତ ନାୟକ ତାଙ୍କୁ ନିଜେ ମିଶିକି ସମସ୍ତେ ବେକରେ ପୁରା ଚାପିକି, ଟାୱଲ ଚପେଇକି ପୁରା ମାରିବାକୁ, ପୁରା ମାରିକି ସାରିଛନ୍ତି। ଯେତେବେଳେ ଆମେ ସବୁ ବାହାରିକି ଆସିଲୁ ଛଡ଼େଇବା ପାଇଁ, ସେମାନେ ଆମକୁ ଧମକ ଦେଇଛନ୍ତି ନା ତମକୁ ଆମେ ମାରିକି ଶେଷ କରିଦେବୁ। ତାପରେ ଆମେ କହିଲୁ କାହିଁକି ସେମାନେ ମାରିକି ଆମକୁ ଶେଷ କରିବେ, ଆମେ ଥାନାରେ ଏଫଆଇଆର ଦେବୁ। ଆଉ ଆମେ ଥାନାରେ ଏଫଆଇଆର ଦେଲୁ।
କୋଉ ଥାନାରେ FIR?
Nayapalli ଥାନାରେ।
ତାପରେ?
ନୟାପଲ୍ଲୀ ଥାନାରେ ଆମେ ଏଫଆଇଆର ନେଇକି ଲେଖିକି ଦେବା ଭିତରେ ସିଏ କହିଲେ ତମର କମ୍ପ୍ରମାଇଜ ହେଇଯାଇଛି। ଆଉ କପି ଆମର ରଖିଲେ ନାହିଁ, ଆମକୁ ରିଟର୍ନ କରି ଫେରେଇ ଦେଲେ।
କମ୍ପ୍ରମାଇଜଟା କୋଉ ପ୍ରକାର ହେଇଥିଲା?
କିଛି କମ୍ପ୍ରମାଇଜ ଆମେ ଯାଇନୁ ନୟାପଲ୍ଲୀ ଥାନାକୁ, ଆମେ ଯାଇନୁ। ଏଫଆଇଆର କପି ଦେବା ପାଇଁ ଯାଉଛୁ।
କିଏ କହିଲା ନୟାପଲ୍ଲୀ ଥାନା?
ନୟାପଲ୍ଲୀ ଥାନାରେ ଯିଏ ଅଛନ୍ତି ଆମର ଅଧ୍ୟକ୍ଷ, ସାମ୍ନା ଷ୍ଟେଜରେ ଯିଏ ବସୁଛନ୍ତି।
ଆଚ୍ଛା, ତାହେଲେ ତ ଆପଣଙ୍କ ପ୍ରତି ଏଇଟା ଅନ୍ୟାୟ ହେଲା।
ଆମେ ଏଫଆଇଆର କପି ଏକ୍ସଟ୍ରା ବି କରିଥିଲୁ, କାରଣ ସେମାନେ ଚିରି ଦେବେ ବୋଲି ଆମେ ଏକ୍ସଟ୍ରା କପି ମଧ୍ୟ ମୁଁ ମୋର ମୋବାଇଲରେ ଉଠେଇକି ଥୋଇଥିଲି। ଆଉ ଯଦି ସେ ଯେତେବେଳେ ରିସିଭ୍ ନ କଲେ, ମୁଁ ଡିସିପି ଅଫିସକୁ ଆସିଛି ଯେ ସେ ତାର ସମାଧାନ କିଛି ବି କରିଲେନି। ବାରମ୍ବାର ଆମେ ଥାନାକୁ ଫୋନ୍ କଲୁ, ଆଜ୍ଞା ଏଇଆ ହେଉଛି, ଆପଣ ଆସନ୍ତୁ, ଆପଣ PCR ପଠାନ୍ତୁ। ଟୋଟାଲି ପଠେଇଲେ ନାହିଁ କି ଆମର ଏଫଆଇଆର କପି ରଖିଲେ ନାହିଁ। ତାଇ ଜନ ତ ମୁଁ ଆସିଛି ଏବିକା ଡିସିପି ଅଫିସରେ ମୁଁ ଏଫଆଇଆର ଦେବାକୁ।
ଯେ ଆପଣଙ୍କ କହିବା କଥା କି ଆପଣ ଯେଉଁ ମଦ ବନ୍ଦ କରିବା ପାଇଁ ଗଲାଠୁ ଆପଣଙ୍କୁ ବାଡ଼େଇଲେ?
ବାଡ଼େଇଲେ। ସେମାନେ କହୁଛନ୍ତି ଆମେ ଥାନାରେ ପଇସା ପତ୍ର ଦଉଛୁ, ଲାଞ୍ଚ ଦଉଛୁ, ଥାନାବାଲା ଆମ ହାତରେ ଅଛନ୍ତି, ଆମେ ମଦ ବେପାର କରିବୁ, ରାଜନୀତି କରିବୁ, ଡର ଭୟ ଦେଖେଇବୁ, ମାରଧର କରିବୁ, କେହି ଆମର କିଛି କରିପାରିବେନି। ସେଥିପାଇଁ ଆମମାନଙ୍କୁ ଭୟ ଦେଖାଇବାରୁ ଆମେ ଥାନାରେ ଏଫଆଇଆର ଦେଲୁ। ଥାନାବାଲା ଯେତେବେଳେ ନ ଶୁଣିଲେ, ଆମେ ଡିସିପି ଅଫିସରେ ଆସିଲୁ।
ଠିକ୍ ଅଛି।